ମତେ ତୁମ ନିକଟକୁ ପଠାଇଛନ୍ତି ବୀରେନ୍ଦ୍ର।
ସେଥିପାଇଁ ପଠେଇଛନ୍ତି?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୀରେନ୍ଦ୍ର। ଧୀରେ ବସି ବୋଲନ୍ତି ହେ, ଶୁଣ ସୌମିତ୍ରୀ ହେ, ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁମେ ହେବ ମୋର ପତି ଆଏ, ହେବ ମୋର ପତି।
ଏ କଣ କହୁଛୁ ନାରୀ?
ଆସ ଆସ ଲକ୍ଷ୍ମଣ ହେ, କରନ୍ତୁ ରମଣ ହେ, କରନ୍ତୁ ରମଣ। ଏ ସଦା ଶିବ ମୋର ଯାଉ ଏକ କ୍ଷଣ, ଯାଉ ଏକ କ୍ଷଣ।
ଏ କଣ କହୁଛ ନାରୀ? ତୋ ପରି ସୁନ୍ଦରୀ ଲୋ ନାହିଁ ଏ ଭୁବନ। ତୋହର ରୂପକୁ ମୁହିଁ ନୁହଇ ଭାଜନ। ଚାଲି ସୁନ୍ଦରୀ ଲୋ ଶ୍ରୀରାମଙ୍କ ପାଦ। ନିକଟୁ ଦୂର ହୋଇବୁ ବିରାସ। ଶ୍ରୀରାମଚନ୍ଦ୍ରଙ୍କ ମୁହିଁ ଫଟେଲା ସଦନ। ଦାସୀ ବୃତ୍ତି କରିବାକୁ କିମ୍ବା ତୋର ମନ। ଶୁଣ ନାରୀ, ଦାସୀ ବୃତ୍ତି କରିବା ଅପେକ୍ଷା ଫେରିଯାଅ, ଫେରିଯାଅ ନିଜର ସ୍ଥାନକୁ।
ଦେଖ ବୀରେନ୍ଦ୍ର, ଦାସୀବୃତ୍ତି କରିବାକୁ ମନ ମଧ୍ୟରେ ନାହିଁ ମୋ କୁଣ୍ଠିତ। ଏ ଜଙ୍ଗଲ ମଧ୍ୟରେ ନିଜର ବୋଲି କେହି ନାହାନ୍ତି।
ତୁମକୁ ଲଜ୍ଜା ଲାଗୁନାହିଁ ନାରୀ?
ଦେଖ ବୀରେନ୍ଦ୍ର,
ଅପରିଚିତ ପୁରୁଷ ପାଖରେ ପ୍ରେମ ନିବେଦନ କରିବା ପାଇଁ ତୁମକୁ ମୁଖକୁ ଟିକେ ଲଜ୍ଜା ନାହିଁ ନାରୀ?
ଲଜ୍ଜା କାହିଁକି ଲାଗିବ ବୀରେନ୍ଦ୍ର? ଏତେ ବଡ଼ ଦୁନିଆରେ ଯାହାର ନିଜର ବୋଲି କେହି ନାହାନ୍ତି, ତାର ତ ନିଶ୍ଚୟ ଜଣେ ନିଜର କିଏ ହବାକୁ ଚାହିଁବ।
ନା ନା ନାରୀ, ତୁମେ ଫେରି ଯିବାକୁ ହବ।
ଦେଖ ବୀରେନ୍ଦ୍ର, ଫେରିଯିବି ସତ, ମୁଁ ପୁଣି ତୁମରି ଜ୍ୟେଷ୍ଠ ଭାଇ ରାମ ନିକଟକୁ ଯିବି।
ଯାଅ, ଯେତେ ଶୀଘ୍ର ମୋ ସମ୍ମୁଖରୁ ଦୂର ହୋଇଯାଅ ନାରୀ।
ତାହେଲେ ଶୁଣ ବୀରେନ୍ଦ୍ର, ଯାଉଛି ତୁମ ଜ୍ୟେଷ୍ଠ ଭାଇଙ୍କ ନିକଟରେ। ତୁମେ ତାଙ୍କ ଆଦେଶ କରିଲ ନାହିଁ ପାଳନ, ତାହେଲେ ମୁଁ ପୁଣି ତୁମ ନିକଟକୁ ଆସିବି ବୀରେନ୍ଦ୍ର।
ନାରୀ! କିଏ ଏହି ନାରୀ? ଆର କଥାରେ ରହିଛି ହଳାହଳ ବିଷ। କଣ କରିବି ଦେଖେ, ଭାଇ ଗଲେ କେଉଁଆଡ଼େ?